ବହୁତ ସୁନ୍ଦର ସଜେଇଛ। ଆଜି ପାଇଁ ତ ସବୁ ରେଡି ହେଇଗଲା ହେଲା। କାଲି କିନ୍ତୁ ଜଲ୍ଦି ଆସିବ, ସବୁ ଜିନିଷ ପୁରା ଭଲସେ ସେଟ୍ କରିବାକୁ ପଡ଼ିବ। ପଇସା ଧର, କାଲି ଟାଇମରେ ଆସିକି ପହଞ୍ଚିବ, କାହିଁକିନା ଦିଅର ବାବୁ ଆସିକି ପହଞ୍ଚନ୍ତି। ଶିବା ଆସିବା ଆଗରୁ ଯେମିତି ଘରର ସବୁ ଜିନିଷ ପୁରା ସେଟ୍ ହେଇଯାଇଥିବ। ଓକେ, ହଉ ଯା। ଓ ମାଇ ଗଡ୍ ଶାଶୁମା, ଆପଣ ତ ମତେ ପୁରା ଡରେଇ ଦେଇଥିଲେ। ଆଚ୍ଛା ଶାଶୁମା, ଆପଣ ଏମିତି ରାଗିକି ମତେ କାହିଁକି ଚାହିଁଛନ୍ତି?
କାହିଁକି ଚାହିଁଛି ତୁ ଜାଣିପାରୁନୁ? ମୋ ସାଙ୍ଗରେ ଖେଳୁଛୁ? ମୁଁ ମନା କଲା ପରେ ବି ତୋର ସାହସ କେମିତି ହେଲା ଏସବୁ କରିବାକୁ? ଶୁଣ, ମୁଁ କହିଦଉଛି, ଏସବୁର ଫଳ ଭଲ ହବନି। କବ୍ୟ, ତୋର ଯଦି ଭଲ ବୁଦ୍ଧି ଅଛି ତାହେଲେ ଏସବୁ କରନା। ମୁଁ ଗୁଞ୍ଜନକୁ କେବେ ହେଲେ ଘରେ ପୁରେଇବିନି।
ଶାଶୁମା, ଏଇ ଘରେ କେବଳ ଆପଣ ଜଣେ ଯେ ଗୁଞ୍ଜନକୁ ଏ ଘରେ ପୁରେଇବାକୁ ଚାହୁଁନାହାନ୍ତି, କିନ୍ତୁ ତାକୁ ତ welcome କରିବା ପାଇଁ ଏ ଘରେ ବାକି ସମସ୍ତେ ରେଡି। ସୋ ଆପଣ ସକ୍ସେସଫୁଲ ହେଇପାରିବେନି।
ଆରେ ତମେମାନେ ଯଦି ତାକୁ ମୁଣ୍ଡାଉଛ ମୁଣ୍ଡାଅ, କିନ୍ତୁ ମୁଁ ଏକା ଯଥେଷ୍ଟ।
ସେ ମାନସୀ କଥାରେ ପଡ଼ି ଏ ବୟସରେ ଆପଣ କାହିଁକି ହଟହଟ ହେବାକୁ ଚାହୁଁଛନ୍ତି ଶାଶୁମା? ଆଉ ସେ ଗୁଞ୍ଜନ ରୂପୀ ଝଡ଼କୁ ଆପଣ କେବେ ବି ଅଟକେଇ ପାରିବେନି ଶାଶୁମା। ଆଉ ସେ ଝଡ଼ରେ ଆପଣ ଦି ଜଣଙ୍କର ଉଦ୍ଦେଶ୍ୟ ନଷ୍ଟଭ୍ରଷ୍ଟ ହେଇଯିବ। ସୋ my dear ଶାଶୁମା, ବି କେୟାରଫୁଲ।
ପ୍ରଭୁ ହେ, ସେ ଗୁଞ୍ଜନ କବଳରୁ ମୋ ପୁଅକୁ କେମିତି ରକ୍ଷା କର। ମୁଁ ଯେମିତି ତା ଜୀବନ ପୁଣି ଥରେ ନୂଆ କରି ଆରମ୍ଭ କରେଇ ପାରିବି।
ଆପଣ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଏ ଏରିଆର ଲୋକମାନଙ୍କ ମଙ୍ଗଳ ପାଇଁ ନିହାତି ଭାବରେ ଗୋଟେ ଦୁଇଟା ହସ୍ପିଟାଲ କି କ୍ଲିନିକ୍ ଦରକାର। ସେଥିପାଇଁ ମୁଁ ଭାବୁଛି ଯେତେ ଜଲ୍ଦି କାମ ଆରମ୍ଭ କରିଦେବା ସେତେ ବେଟର।
ମୁଁ ଏଇ ସାଙ୍ଗେ ସାଙ୍ଗେ ଗୁଞ୍ଜନକୁ କଜଳ ଟିପା ଲଗେଇ ଦେଇଥିଲି।
ଆଜି ତ ଆକୁ ଯିଏ ଦେଖିବ ସେଇଆ କରିବ। ଏତେ ସୁନ୍ଦର ଲାଗୁଛି, କାଳେ କାହାର ନଜର ଲାଗିଯିବ।
ସମସ୍ତେ ରେଡି ହେଇଗଲେଣି ତ? ବାହାରିବା ପାଇଁ ସବୁ ଯୋଗାଡ଼ ସରିଯାଇଛି, କାର୍ ବି ଆସିଗଲାଣି।
ସଖୀ, ମୋ ଝିଅକୁ ବିଦାୟ ଦେବାର ବେଳ ହେଇଗଲାଣି। ଉଦ୍ଭବ, ଆସ।
ଆଉ ଏ ଦୁଇ ଜଣଙ୍କୁ କେବେ ଅଲଗା କରିବୁନି ମା। ତାଙ୍କୁ ସୁଖରେ ରଖ, ଶାନ୍ତିରେ ରଖ।
ପୁଣି ଆସିବ, ଆମକୁ ଭୁଲିଯିବନି।
କେମିତି ଭୁଲିବି? ଏ ବନ୍ଧନ କ'ଣ କାଟି ଦେଇ ହବ? ତମମାନେ ବି ଭୁବନେଶ୍ୱର ଆସିବ। ମୁଁ ଯାଉଛି, କିନ୍ତୁ ସବୁବେଳେ ତମମାନେ ଭବାନୀ ଦିଦିଙ୍କ ସାଙ୍ଗରେ ଥିବ। ତାଙ୍କୁ ଛାଡ଼ି ଯିବନି। ଆମେ ଯୋଉ କାମ ଆରମ୍ଭ କରିଛେ ତାକୁ ଆଗେଇ ନବ। ଆସୁଛି ଦିଦି। ତମେ ମତେ ଯାହା ଦେଇଛ ମୁଁ ସାରା ଜୀବନ ଭୁଲି ପାରିବିନି।
ମୁଁ ବି କୋଉ ଭୁଲି ପାରିବି ଗୁଞ୍ଜନ? ଯେତେ ଯାହା ହେଲେ ତମ ଅଭାବ ଅନୁଭବ କରିବି। ତମେ ତମର ଉଦ୍ଭବକୁ ପାଇଗଲ, ସେଇ ମୋର ବଡ଼ ଖୁସି। ଆଉ ଏତେ ବଡ଼ ଖୁସି ପାଇଁ ମୋର ଛୋଟ ଛୋଟ ଦୁଃଖକୁ ମୁଁ ଭୁଲିଯିବି।
ତମ ଖୁସି ତମ ପାଖକୁ ଫେରିବ ଦିଦି। ତମେ ମତେ ଯେବେ ଖୋଜିବ ମୁଁ ଚାଲି ଆସିବି।
ଉଦ୍ଭବ, ତମେ ଗୁଞ୍ଜନଙ୍କ ଖିଆଲ ରଖିଥିବ।
ସମସ୍ତେ ଏବେ ବାହାରି ଗଲେଣି।
ଅଙ୍କଲ, ଦେଖିଲେ ସବୁ ଡେକୋରେସନ ଠିକଠାକ ଅଛି ତ?
ବାह, ବଢିଆ ହେଇଛି, ମତେ ତ ଭଲ ଲାଗୁଛି। ଉଦ୍ଭବ ଆଉ ଗୁଞ୍ଜନ ଦେଖିଲେ ବି ବହୁତ ଖୁସି ହେବେ।
ଆପଣମାନେ ସମସ୍ତେ ଖୁସି ହେଲେ ମୋର ଏତେ ପରିଶ୍ରମ ସଫଳ ହେଲା ବୋଲି ଜାଣିବି।
ଏ ପରିଶ୍ରମର ପୁରସ୍କାର ମୁଁ ତମକୁ ନିଶ୍ଚୟ ଦେବି। ହ୍ୟାଲୋ, ହଁ ସାର୍, ନମସ୍କାର ନମସ୍କାର। ଆଚ୍ଛା, ସେମାନେ ସମସ୍ତେ ସେଠୁ ବାହାରି ଆସିଲେଣି? ହଁ, ଦଶପଲ୍ଲା ପାରି ହେଇଯିବେଣି? ଆଚ୍ଛା, ଠିକ ଅଛି, ଆମେ ସମସ୍ତେ ଏଠି ଅପେକ୍ଷା କରିଛୁ। ହଉ ବାବା, ଫୋନ ରଖୁଛି। ଓକେ। ସେରା ଫୋନ କରିଥିଲା, ସେମାନେ ସେଠୁ ବାହାରି ଆସିଲେଣି, ଆଉ 2-4 ଘଣ୍ଟା ଭିତରେ ପହଞ୍ଚିଯିବେ। ପ୍ଲିଜ ସୁଜାତା, ଖୁସିର ଏ ମୁହୂର୍ତ୍ତକୁ ଏମିତି ନଷ୍ଟ କରିବାକୁ ଚେଷ୍ଟା କରନି।
ଆଣ୍ଟି, ଗୁଞ୍ଜନ ଯଦି ଏ ଘରେ ପାଦ ଦିଏ ତାହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି।
ଫାଲ୍ଗୁନର ବାସ୍ନା କିଛି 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 କିଛି, ବୈଶାଖର ତୃଷ୍ଣା କିଛି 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 କିଛି, ଫାଲ୍ଗୁନର ବାସ୍ନା କିଛି, ବୈଶାଖର ତୃଷ୍ଣା କିଛି, ମୋ ହୃଦୟ ଭିତରେ ମୁଁ ରଖିଛି କିଛି କିଛି, ସବୁ କିଛି, କିଛି କିଛି, ଅଳ୍ପ କିଛି।
Thank ଗଡ୍, ବହୁତ ଦିନ ପରେ ଲଭ୍ ବାର୍ଡଙ୍କୁ ଏକାଠି ଦେଖିବାକୁ ମିଳୁଛି।
ସିମରନ, ଭଗବାନ ସବୁଦିନ ଏମାନଙ୍କୁ ଏକାଠି ରଖିଥାନ୍ତୁ।
ଆମେ ସେମାନଙ୍କଠୁ ଟିକେ ଦୂରରେ ରହିବା ଉଚିତ, ସେମାନଙ୍କୁ ଯେମିତି ନିଶ୍ଚିନ୍ତରେ ଟିକେ ରୋମାନ୍ସ କରିବାକୁ ସୁଯୋଗ ମିଳିବ।
That's true. ଆଗକୁ ସେଫ୍ ଜୋନ୍ ଆସିଯିବ, ତାପରେ ଆମେ ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଆମକୁ ସିକ୍ୟୁରିଟି ହିସାବରେ ଯିବାକୁ ହବ।
ତୋତେ କହିଲି ନା, ସିଏ ଘରକୁ ଆଉ ଆସିପାରିବନି, ଆଉ ଆମ ଜୀବନରେ ବି ମୁଁ ତାକୁ ଆଉ ଆସିବାକୁ ଦେବିନି।
ଏଠି ମା ଝିଅ ଗୁଞ୍ଜନ ବିରୁଦ୍ଧରେ ମାତି ଗଲେଣି। ସେଠି ଗୁଞ୍ଜନ ଶାଶୁ ଘରେ ତା ଶାଶୁ ଆଉ ସେ କାବ୍ୟା ଖଣ୍ଡକ ନିଶ୍ଚୟ ଚକ୍ରାନ୍ତ କରୁଥିବେ। ଗୁଞ୍ଜନ ପହଞ୍ଚିଲେ ତାଙ୍କ ସାଙ୍ଗରେ କି ବ୍ୟବହାର କରିବେ କେଜାଣି।
ମୁଁ ଜାଣିଛି ତମେ ଏବେ ଗୁଞ୍ଜନ ପହଞ୍ଚିଲେ କ'ଣ ତା ହାଲତ ହବ ସେଇ କଥା ଚିନ୍ତା କରୁଛ ମାଇଁ, କିନ୍ତୁ ତମର ଭାବିକି କିଛି ବି ଲାଭ ନାହିଁ, କାହିଁକି ନା ମୋ ଅଭିଶାପ ଏବେ ଗୁଞ୍ଜନ ପଛରେ ଛାଇ ଭଳିଆ ଗୋଡ଼ଉଛି, ଆଉ ସିଏ ତାଠୁ ରକ୍ଷା ପାଇପାରିବନି।
କଣ ହେଲା? ଗାଡ଼ି କାହିଁ ରଖିଲ?
ଏଇଠି ଦେଖ, ଚାହା ମାଡ଼ିଲା।
ମାନେ?
ଆରେ ବହୁତ ବେଳୁ ଇଚ୍ଛା ହଉଥିଲା, ଏ ଦୋକାନ ଦେଖି ଆଉ ସମ୍ଭାଳି ହେଲାନି।
ଏଠି ଅଟକିବା ଉଚିତ ନୁହଁ ଉଦ୍ଧବ, ଏରିଆ ସେଫ୍ ନୁହଁ।
ବାସ୍ 5-10 ମିନିଟ୍ ଚାହା ପିଇବା ଆଉ ଏଠୁ ବାହାରିଯିବା।
ଅମୃତ, ସେମାନେ ଗାଡ଼ି ସାଇଡ୍ କରିଦେଲେ।
ୱେଟ୍।
କଣ ହେଲା?
ଆରେ ଏତେ ସିରିୟସ୍ କଣ ପାଇଁ? କିଛି ବି ହେଇନି। ଆଚ୍ଛା ମତେ ଗୋଟେ କଥା କୁହ, ତମେ ସବୁ ଚା ପିଇବ? ଆସ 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 ଭାଇ, ବଢିଆ ସେ 5 କପ୍ ସ୍ପେଶାଲ ଚା ବନାଅ।
ଟିକେ ବସନ୍ତୁ, ମୁଁ ଚା ତିଆରି କରିଦେଉଛି।
ନା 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 ନା, ଏମିତି ନୁହଁ, ଟିକେ ରୋମାଣ୍ଟିକ ମୁଡରେ। ଚାଲ ଚାଲ ଚାଲ।
ସାର୍, ଚା ରେଡ଼ି ହେଇଗଲାଣି।
ଆସ ଆସ, ଚା ରେଡି ହେଇଗଲାଣି, ଆସ।
ଚାଲ ଚାଲ, ଚା ରେଡି, ଚାଲ ଚାଲ ଚାଲ।
ହଁ,
ହଁ, ଆରେ ମୁଁ ଭଲ ଅଛି, ତୁ କେମିତି ଅଛୁ କହିଲୁ? ହଁ, ଆଚ୍ଛା, ତୋ ହବି କେମିତି ଅଛନ୍ତି? ଆଚ୍ଛା, ସେ ଲାଜ ଫାଜ ଛାଡ଼ିଲେଣି ନା ସେମିତି? ହଁ, ଆରେ ଶୁଣ, ମୋର ଏବେ ସେମିତି କିଛି ବି ପ୍ଲାନିଂ ନାହିଁ। ଆରେ ଲାଇଫକୁ ଏନ୍ଜୟ କର ୟାର। ଏ ଛୁଆ ପିଲା ଏସବୁ ବେକାର ଲଫଡ଼ା, ବୁଝିଲୁ? ଆରେ ନାଇଁ ରେ, କାହିଁକି ଏତେ ଟେନସନ ହେବେ କହିଲୁ?
କ'ଣ ଗପୁଛି କେଜାଣି, କଥା ସାରିବାକୁ ଏତେ ଟାଇମ୍ ଲାଗୁଛି।
ଆରେ ସେସବୁ କଥା ଛାଡ଼ ନା, ମୁଁ କଣ ତୋତେ କହିଦେବିନି? କହିଲେ ତୁ ଠିକ ବୁଝିଯିବୁ। ଏବେ କିଛି କହିବାକୁ ଚାହୁଁ।